ଚାଳ ଘରେ ବନ୍ଧୁକ କାରଖାନା। ଚାଳ ଘରେ କଟକ ଉପକଣ୍ଠ 42 ମୌଜା ଅନ୍ତର୍ଗତ ଧୂଳେଶ୍ୱର ଗାଁରେ ବନ୍ଧୁକ ତିଆରି କାରଖାନା ଠାବ ହୋଇଛି। 30ରୁ ଅଧିକ ବନ୍ଧୁକ ସହିତ ବିପୁଳ ପରିମାଣର ବନ୍ଧୁକ ତିଆରି ସାମଗ୍ରୀ ଏବଂ ମେସିନ୍ ଜବତ କରାଯାଇଛି। 3 ଜଣଙ୍କୁ ଗିରଫ କରାଯାଇଛି ପୋଲିସ ଦ୍ୱାରା। ମଙ୍ଗଳବାର ବିଳମ୍ବିତ ରାତିରେ କଟକ ସହର ଉପକଣ୍ଠ 42 ମୌଜା ଧୁଲେଶ୍ୱର ଗାଁର ଶରଦ ଯାଦବଙ୍କ ଘରେ ଚାଲିଥିବା ବନ୍ଧୁକ କାରଖାନା ଉପରେ ନଜର ପଡ଼ିଥିଲା। ପଶ୍ଚିମବଙ୍ଗ ଏସ୍ଟିଏଫ୍, ଓଡ଼ିଶା ଏସ୍ଟିଏଫ୍ ଏବଂ କମିଶନରେଟ୍ ପୋଲିସ ମିଳିତ ଭାବରେ ରେଡ୍ କରିଥିଲେ। ଏ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଶରଦ ଯାଦବ ସମେତ ତାର 3 ସହଯୋଗୀ ମସେର ଅଲି, ଆଜାମ ଏବଂ ମହମ୍ମଦକୁ ଗିରଫ କରିଛି। ଅଭିଯୁକ୍ତଙ୍କ ବୟାନ ମୁତାବକ ଏମାନେ ସମସ୍ତେ ପରସ୍ପରକୁ ଜାଣନ୍ତି। ଘର ମାଲିକ ତଥା ଏହି ସାଂଘାତିକ କାରବାରର ମୁଖ୍ୟ ଅଭିଯୁକ୍ତ ଶରତ ଏମାନଙ୍କୁ କାମରେ ଲଗାଇ ଦିନକୁ 2ଟି ଏପରି ମାସକୁ ପ୍ରାୟ 60 ବନ୍ଧୁକ ତିଆରି କରୁଥିଲା। ଏଥିରେ ବ୍ୟବହୃତ ଲୁହା ପ୍ଲେଟ୍କୁ ଘଷି ଗଦାଉ ଭିତରେ ଲୁଚାଇ ରଖାଯାଉଥିଲା। ସୁପାରି କିଲରଙ୍କ ଠାରୁ ଆରମ୍ଭ କରି ଅପରାଧୀମାନେ ଏଠାକୁ ଆସି ଏହି ବନ୍ଧୁକ କିଣି ନେଉଥିଲେ। 42 ମୌଜା ଥାନାଠାରୁ 2 କିଲୋମିଟର ପରିଧିରେ କିପରି ଏହି ବେଆଇନ ବ୍ୟବସାୟ ଚାଲିଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ବର୍ଷେ ହେଲା।
ବର୍ଷେ ହେଲାଣି। କୁଆଡେ କୁଆଡେ ବନ୍ଧୁକ ଦଉଥିଲ?
ମୁଁ ଜାଣିନି।
ତମ ଘର କୋଉଠି?
ଆମର ଘର ଏଇଟା, ମୁଁ ଭଡ଼ା ଦେଇ।
ଭଡ଼ାରେ ରହୁଥିଲ?
ଭଡ଼ା ଦେଇଛି।
ଭଡ଼ା ଦେଇଛ? ତମେ ଘର ଓନର? ଘର ଓନର ଯଦି ତମେ ଜାଣିନଥିଲ ବନ୍ଧୁକ ତିଆରି ହଉଛି ବୋଲି?
ସେ ଭିତରେ ସବୁ ପାଇପ୍ ଦେଖାନ୍ତି, ସାମ୍ପୁଲ। ଏଇ ସବୁ ଜିନିଷ ତିଆରି ହେଉଛି।
ମେସିନ୍ ସବୁ କୋଉଠୁ ଆଣିଥିଲ?
ମେସିନ୍ ସବୁ ସିଏ ଆଣିଛି। ଇଏ
ତମେ ଜାଣିନ? ଏତେ ଦିନ ହେଲାଣି, ବର୍ଷ ହେଲାଣି ବନ୍ଧୁକ ଚାଲିଛି, ତମେ ଜାଣିନ?
ସେ ଭିତରକୁ ଆଲାଉ କରନ୍ତି ନାହିଁ ସବୁ କାହାକୁ।
ତମେ ଓନର ଟି?
ହଁ।
ଆଲାଉ କରୁନାହାନ୍ତି?
ତମ ଘରେ କେମିତି ସେ ଆସିକି କେତେ ଦିନ ହେଲା ରହିଥିଲେ କେମିତି?
2024 ମସିହାରୁ ଜାନୁଆରୀ ମାସ ଠାରୁ ଆସିଲେ।
ନାଇଁ, ଜାଣି ନାହିଁ, ମୁଁ ଜାଣିନୁ। ଦେଢ଼ ବର୍ଷ ଭିତରେ କିଛି ଜାଣିନୁ। ସିଏ ଏବେ ଯେତେବେଳେ ଜାଣିଲୁ, ମୁଁ କହିଲି ପଇସା ପତ୍ର କ'ଣ କିଛି ଘର ନେଇଛନ୍ତି, ପଇସା ପତ୍ର ଦେଉନାହାନ୍ତି, କିଛି କରୁନାହାନ୍ତି, ସେ କାହିଁ ରଖିଛ, ବାହାର କରିଦିଅ। କିନ୍ତୁ ସେଇଠୁ ଏବେ ଜାଣ ଥରେ 5000 ଟଙ୍କା ଦେଇଥିଲା। ଆଉ ତାପରେ ସେଇଠୁ ମୁଁ ଦିନେ ତାକୁ ପଚାରିଲି, ମୁଁ କହିଲି ଏସବୁ କ'ଣ କାମ ଇଏ ସିଏ? ନା, ଏଠି ଟାଟା କମ୍ପାନୀକି ଯାଉଛି ନଟ୍ ବୋଲ୍ଟ ତିଆରି ହେଇକି।
ନଟ୍ ବୋଲ୍ଟ?
ଆଜ୍ଞା।
ଆପଣ କିଛି ଜାଣିନଥିଲେ?
ଠାକୁରଙ୍କ ରାଣ, ଜଗନ୍ନାଥଙ୍କ ରାଣ।
ଆପଣଙ୍କ ସ୍ୱାମୀ ଏକଥା ଜାଣିଛନ୍ତି ନା?
ସିଏ କ'ଣ ଜାଣିବେ? ସିଏ ଟିକେ ରାଗି ଲୋକ, ସିଏ ବି ଇଏ ଟେନସନ୍।
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଅଛନ୍ତି। ଦେବାଶିଷ, ବନ୍ଧୁକ କାରଖାନା ତିଆରି ଚାଲିଥିଲା, ମାଲିକ ଖୋଦ୍ ଘର ଭଡ଼ା ଦେଇଥିଲେ ଏବଂ ମାଲିକ ଏଥିରେ ସମ୍ପୃକ୍ତି ଅଛନ୍ତି। ବର୍ତ୍ତମାନ କ୍ଷେତ୍ରରେ ମିଳିତ ଭାବରେ ରେଡ୍ ହେଲା, କେତେ ବନ୍ଧୁକ ଜବତ ହୋଇଛି ସେଠାରେ, କେଉଁ କେଉଁ ସ୍ଥାନକୁ ଚାଲାଣ ହୋଇଥିଲା ଏ ବନ୍ଧୁକ?
ଦେଖନ୍ତୁ ରାଧେଶ୍ୟାମ, ନିହାତି ଭାବରେ ଆମେ କହିପାରିବା ଗୋଟେ ଯୋଉ ଆଜି ଦେଖିବାକୁ ମିଳିଥିଲା କି ଯୋଉ କଟକ 42 ମୌଜା ଯୋଉ ବେଆଇନ ବନ୍ଧୁକ ତିଆରି କାରଖାନା ଠାବ ହୋଇଥିଲା ଏବଂ ବର୍ଷ ବର୍ଷ ଧରି ଚାଲିଥିଲା ଏଇ ମାରଣାତ୍ମକ ଅସ୍ତ୍ର ଏବଂ ଓଡ଼ିଶାର ଏସଟିଏଫ, କମିଶନରେଟ ପୋଲିସ ସହାୟତାରେ ଯୋଉ ପଶ୍ଚିମବଙ୍ଗର କ୍ରାଇମବ୍ରାଞ୍ଚର ଯିଏ ଏସଟିଏଫ ମଧ୍ୟ ଏଇ ମିଶନରେ ସାମିଲ ଥିଲେ। ଏବଂ ମଙ୍ଗଳବାର ବିଳମ୍ବିତ ରାତିରେ ସହରର ଉପକଣ୍ଠର ଯୋଉ 42 ମୌଜା ରହିଛି, 42 ମୌଜାର ଦୁଲେଶ୍ୱର ଗାଁରେ ଶରଦ ଯାଦବଙ୍କ ଘରେ ଚଢାଉ କରାଯାଇଥିଲା ଏବଂ ଚଢାଉରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ବନ୍ଧୁକ ସହିତ ବିପୁଳ ପରିମାଣରେ ତିଆରି ହୋଇଥିବା ଯୋଉ ଲୁହାର ସାମଗ୍ରୀ ଏବଂ ମେସିନ ମଧ୍ୟ ଜବତ କରିଛି। ଏବଂ ପୋଲିସ ଶରଦ ଯାଦବ ସମେତ ତାର 3 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ବଡ କଥା ହଉଛି କି ଯୋଉ 3 ଜଣ ସହଯୋଗୀ ଥିଲେ, ଜଣେ ରହୁଛନ୍ତି ପଶ୍ଚିମବଙ୍ଗର, ଆଉ 2 ଜଣ ବିହାରର ବୋଲି ମଧ୍ୟ ଯାହା ଜଣାପଡିଛି। ଏବଂ ଅଭିଯୁକ୍ତଙ୍କର ବୟାନ ମଧ୍ୟ ମୁତାବକ ଯାହା ମଧ୍ୟ ସୂଚନା ରହିଛି, ଘର ମାଲିକ ପାଖାପାଖି ବର୍ଷେରୁ 2 ବର୍ଷ ହେଇଯିବ ଏଇ କାର୍ଯ୍ୟରେ ଲିପ୍ତ ଥିଲେ। ଏବଂ ବଡ କଥା ହଉଛି କି ରାଧେଶ୍ୟାମ, ଏ ଘଟଣାଟି ଯେତେବେଳେ ଘଟିଥିଲା, ଯୋଉ 42 ମୌଜା ଥାନାର ପାଖାପାଖି 2ରୁ 1.5 କିଲୋମିଟର ପାଖାପାଖି ଏ ଘଟଣା ଘଟିଛି। କିନ୍ତୁ 42 ମୌଜା ଥାନା ଅଧିକାରୀ କାହିଁକି ଜାଣିପାରିଲେ ନାହିଁ? ଏତେ ବଡ ତାଙ୍କ କହିପାରିବା କି ଯୋଉ ପାଖାପାଖି ଅଞ୍ଚଳରେ ଏଇଭଳି ଘଟଣା ଘଟୁଥିଲା, କିନ୍ତୁ ଜାଣିପାରିନଥିଲେ। ପାଖାପାଖି ଆ ଦେହରେ ଅନେକ ଲୋକ ମଧ୍ୟ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଏସଟିଏଫ ର ଟିମ୍ ମଧ୍ୟ ଏବେ ବି ଯାଞ୍ଚ ଜାରି ରଖିଛି ଏବଂ ଯୋଉ ଅଭିଯୁକ୍ତଙ୍କୁ ପଚରା ଉଚରା କରାଯାଉଛି। ଏବଂ ଯୋଉ ଆଜି ଯାହା ମଧ୍ୟ ସୂଚନା ରହିଛି, ପାଖାପାଖି 30ଟି ବନ୍ଧୁକ ଉଦ୍ଧାର ଯୋଉ ରେଡ୍ କରିଥିଲା। ଏବଂ ତାପରେ
ବର୍ତ୍ତମାନ କ୍ଷେତ୍ରରେ ଅପରାଧୀମାନେ ଜାଣିଥିଲେ କେଉଁଠି ବନ୍ଧୁକ ତିଆରି ହେଉଛି। ଅନେକ ସମୟରେ ଯେମିତି ଆପଣଙ୍କ ସୂଚନା ଦେଇଛନ୍ତି ଯେ ଅପରାଧୀ ଆସନ୍ତି, ଏଠାରୁ ହିଁ ବନ୍ଧୁକ କିଣିକି ନିଅନ୍ତି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଅପରାଧୀ ମାନେ ଏ ଜାଗାକୁ ଆସିକି ବନ୍ଧୁକ ନଉଥିଲେ ବୋଲି ଯାହା ମଧ୍ୟ ସୂଚନା ରହିଛି। ଏବଂ ଆଉ ଯାହା ମଧ୍ୟ ଆମେ ପ୍ରତିକ୍ରିୟା ନଉଥିଲୁ ଯେ ଶରତ ରହୁଛନ୍ତି, ସିଏ ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ କି ଆଉ 2 ଜଣ ତାଙ୍କର ସହଯୋଗୀ ରହୁଛନ୍ତି, ଯୋଉମାନେ ସେମାନେ ବନ୍ଧୁକ ଡିଲିଂ କରିବାରେ ସହାୟତା ହେଇଥାନ୍ତି। ପାଖାପାଖି ମାସକୁ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏକ ମାସକୁ ପ୍ରାୟ 60ଟି ବନ୍ଧୁକ ସେମାନେ ତିଆରି କରି ବିକ୍ରି କରୁଥିଲେ। ଏବଂ ନିହାତି ଭାବରେ ଏଭଳି ଯେତେବେଳେ ପାଖାପାଖି ବର୍ଷ ବର୍ଷ ଧରି ଏଇଭଳି ଘଟଣା ଚାଲିଥିଲା ଏବଂ କିଭଳି 42 ମୌଜା ଥାନା ଜାଣିପାରି ନଥିଲା, ନିହାତି ଭାବରେ ଏ ଗୋଟେ ବଡ ପ୍ରଶ୍ନ ରହିବ। ତ ଅନ୍ୟପଟରେ
ଭାବରେ ବର୍ତ୍ତମାନ କ୍ଷେତ୍ରରେ।
ତାଙ୍କ ନାକ ପାଖରେ ଏଭଳି ତିଆରି ହେବ, ବନ୍ଧୁକ କାରଖାନା ତିଆରି ହେବ ଏବଂ ଥାନା ପାଖରେ ଖବର ନାହିଁ, ଏ ଅନେକ ପ୍ରଶ୍ନବାଚୀ ମଧ୍ୟ ଠିଆ ହେଉଛି। କିନ୍ତୁ ଯେଉଁଭଳି ତିଆରି ଚାଲିଥିଲା, ଅପରାଧୀଙ୍କର ଆଡ୍ଡା ବୋଧହୁଏ ନିଜେ ଘର ଓନର ଜାଣିଥିଲେ ଯେ ଏଠାରେ ବନ୍ଧୁକ ତିଆରି ହେଉଛି, ତା ସତ୍ତ୍ୱେ ମଧ୍ୟ ସେ ଘର ଭଡ଼ା ଦେଇଥିଲେ। କହୁଛନ୍ତି ଟାଟା କମ୍ପାନୀ ପାଇଁ ନଟ୍ ବୋଲ୍ଟ ତିଆରି ହେଉଛି, ଏଭଳି ସ୍ଥାନରେ କ'ଣ ହୋଇଥାଏ କି? ଅନେକ କିଛି ପ୍ରଶ୍ନ ଉଠୁଛି। ତଦନ୍ତ ଉପରେ ନଜର ରହିବ ଦେବାଶିଷ, ଯେ ଆଗକୁ କେମିତି ବଢୁଛି ତଦନ୍ତ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଦେବାଶିଷ ପଣ୍ଡା ରହିଥିଲେ କଟକରୁ।